ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀର ବ୍ୟାକରଣ ଏକପଦୀକରଣ। ତେବେ ଏକପଦୀକରଣ କ'ଣ ନା, ଆମେ ଜାଣିଛୁ ଭାଷାରେ ବା ସାହିତ୍ୟରେ ବା ଆମେ କହିଲା ବେଳେ, ହଁ, କଥା କହିଲା ବେଳେ ବା କୌଣସି ବାକ୍ୟ ଲେଖିଲା ବେଳେ ଆମେ ବେଳେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇଁ ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର କରିଥାଉ। ତେବେ ସେଇ ଶବ୍ଦପୁଞ୍ଜକୁ ଆମେ ସଂକ୍ଷେପ୍ତରେ ମଧ୍ୟ ବେଳେବେଳେ ଲେଖିଥାଉ, ଏହାର ଶ୍ରୁତି ମଧୁର ପାଇଁ, ଏହାର ମନୋଜ୍ଞ ବ୍ୟବହାର ପାଇଁ। ହେଲା, ଶ୍ରୁତି ମଧୁର, ମୁଖ୍ୟତଃ ଶ୍ରୁତି ମଧୁର ହେବା ପାଇଁ, କୌଣସି ବାକ୍ୟକୁ ଶ୍ରୁତି ମଧୁର କରିବା ପାଇଁ ଆମେ ବେଳେବେଳେ କେତୋଟି ଶବ୍ଦପୁଞ୍ଜକୁ ଗୋଟିଏ ଶବ୍ଦରେ ପରିଣତ କରିଦେଉ। ତେବେ ସେଇଟା ଶ୍ରୁତି ମଧୁର ଲାଗେ, ହେଲା, ଶୁଣିବାକୁ ଭାରି ଭଲ ଲାଗେ। ତେବେ ଏହି ଯେଉଁ ପ୍ରକ୍ରିୟାକୁ କହନ୍ତି ଏକପଦୀକରଣ। ହେଲା, ତାହେଲେ ଏକପଦୀକରଣ କ'ଣ? ଆମେ ମାର୍ଜିତ ଭାଷାରେ କହିଲେ ଏକପଦୀକରଣ କ'ଣ ନା, ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବାର ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ହେଲା, ଏକପଦୀ, ଏକ ପଦରେ ପ୍ରକାଶ କରିବାର କାର୍ଯ୍ୟ କ୍ରିୟାକୁ, ହେଲା, ଏକ ପଦରେ, ଅର୍ଥାତ୍ କେତୋଟି ଶବ୍ଦପୁଞ୍ଜକୁ, କେତୋଟି ଶବ୍ଦ ପରସ୍ପର ସମ୍ବନ୍ଧିତ ଶବ୍ଦକୁ ମିଶେଇକିରି ଏକାଠି କରିକି ଗୋଟିଏ ପଦରେ ଲେଖିବାର ଯେଉଁ କ୍ରିୟାଟିକୁ କହନ୍ତି ଏକପଦୀକରଣ। ହେଲା, ତେବେ ଏକପଦୀକରଣ କ'ଣ ନା, ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବାର ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ବୁଝିପାରିଲ? ତେବେ ତାହେଲେ ଦୁଇ ବା ତତ୍ତ୍ୱଧିକ ଶବ୍ଦପୁଞ୍ଜ, ଶବ୍ଦପୁଞ୍ଜ ମାନେ ଆମେ କହିପାରିବା ତତ୍ତ୍ୱଧିକ, ଦୁଇ ବା ତତୋଧିକ ଶବ୍ଦପୁଞ୍ଜ, କେତେ ଗୁଡ଼ିଏ ଶବ୍ଦ ଥିବ, ତାକୁ ସଂକ୍ଷେପରେ ଗୋଟିଏ ପଦରେ ପ୍ରକାଶ କରିବାର ପ୍ରକ୍ରିୟାକୁ କହନ୍ତି ଏକପଦୀକରଣ। ହେଲା, ତେବେ କେତୋଟି ଉଦାହରଣ ଦେଲେ ତୁମେ ବୁଝିପାରିବ। ହେଲା, ଯେମିତି ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା। ହେଲା, ତାଙ୍କର ଭାରି ଅନୁସନ୍ଧାନ କରିବାର ଇଚ୍ଛା। ହେଲା, ଏଡ଼େ ବଡ଼ ବାକ୍ୟ ନ କହିକି ଆମେ ସିଧାସଳଖ କହିପାରିବା ସେ ଜଣେ ଅନୁସନ୍ଧିତ୍ସୁ। ତେବେ ଅନୁସନ୍ଧାନ କରିବାର ଇଚ୍ଛାକୁ କହି ସଂକ୍ଷେପରେ ଲେଖିଲେ କ'ଣ ହେବ? ଅନୁସନ୍ଧିତ୍ସା। ହେଲା, ଅନୁସନ୍ଧିତ୍ସା। ହଁ, ଯଦି ଆମେ କ'ଣ କହିବା, ସେ ଜଣେ ଅନୁସନ୍ଧିତ୍ସୁ ଅଟନ୍ତି, ବାକ୍ୟଟି କମିଗଲା। ହଁ, ତାଙ୍କର ଭାରି ଅନୁସନ୍ଧାନ କରିବାର ଇଚ୍ଛା, ଏଡ଼େ ବଡ଼ ବାକ୍ୟ ନ କହିକି ଆମେ ସିଧାସଳଖ କହିପାରିବା ସେ ଜଣେ ଅନୁସନ୍ଧିତ୍ସୁ ଅଟନ୍ତି, ଅର୍ଥାତ୍ ତାଙ୍କର ଭାରି ଅନୁସନ୍ଧାନ କରିବାର ଇଚ୍ଛା। ତେଣୁ ଏଡ଼େ ବଡ଼ ଏତେ ଗୁଡ଼ିଏ ଶବ୍ଦ ନ ଲେଖିକି ଆମେ ତା ଜାଗାରେ ଏଇ ଗୋଟିଏ ଶବ୍ଦର ବ୍ୟବହାର କଲେ, ହେଲା, ଏକ ପଦରେ ପ୍ରକାଶ କରିଦେଲେ ଆମେ। ହେଲା, ତେଣୁ ୟାକୁ ଆମେ କହିବା କ'ଣ? ଏଇ ଯେଉଁ କ୍ରିୟାଟା ହେଲା ଏଠି, ୟାକୁ କହନ୍ତି ଏକପଦୀକରଣ। କ'ଣ ହେଇକିରି ଏଇଟା ଏଇ ଶବ୍ଦରେ ପରିଣତ ହେଲା? ଅନୁସନ୍ଧାନ କରିବାର ଇଚ୍ଛା କ'ଣ ହେଇକିରି ଅନୁସନ୍ଧିତ୍ସା ହେଲା ନା ଏକପଦୀକରଣ ହେଲା। ହେଲା, ତେବେ ଏଇ ପ୍ରକ୍ରିୟାଟାକୁ କହନ୍ତି ଏକପଦୀକରଣ। ହେଲା, ଯେମିତି ଜାଣିବାର ଇଚ୍ଛା ଜିଜ୍ଞାସା। ହେଲା, ଜାଣିବାର ଇଚ୍ଛା ଜିଜ୍ଞାସା। ଯେମିତି ପିଇବାର ଇଚ୍ଛା ପିପାସା। ପିଇବାର ଇଚ୍ଛା ପିପାସା। ହଁ, ବୁଝିପାରିଲ? ତେବେ ଏଭଳି ଭାବରେ ଏକପଦୀକରଣ କରାଯାଏ। ଏଇ ଯେଉଁ ଏକାଠି ହେଇକିରି ଗୋଟିଏ ପଦରେ ପରିଣତ ହେବାର କ୍ରିୟାକୁ କହନ୍ତି ଏକପଦୀକରଣ। ହେଲା, ଧର ଏମିତି ଅନେକ ଉଦାହରଣ ଦେଇପାରିବା। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ତାଙ୍କୁ ଆମେ କ'ଣ କହିବା ନା ଆଳଙ୍କାରିକ। ଧର ଆମେ କହିବା ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ କ'ଣ ହେବ? ଦାର୍ଶନିକ। ବୁଝିପାରିଲ? ତାହେଲେ ଏଇ ଯେଉଁ କ୍ରିୟାଟିକୁ କହନ୍ତି କ'ଣ? ଏଇ ଯେଉଁ କେତେ ଗୁଡ଼ିଏ ଶବ୍ଦ ପୁଞ୍ଜ, ପୁଞ୍ଜ ମାନେ କ'ଣ? ପୁଞ୍ଜାଏ, ପୁଞ୍ଜାଏ ମାନେ ଏକାଧିକ ହେଲା। ଏଇ ଏକାଧିକ ଦୁଇ ବା ତତ୍ତ୍ୱାଧିକ ଶବ୍ଦମାନଙ୍କର ଏଇ ଯେଉଁ ସଂକ୍ଷେପରେ ପ୍ରକାଶ କରିବାର ପ୍ରକ୍ରିୟାକୁ କହନ୍ତି ଏକପଦୀକରଣ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ କେତେଟା ଉଦାହରଣ ମଧ୍ୟ ଆମେ ନେଇପାରିବା। ଯେମିତି ସାହିତ୍ୟ ଶାସ୍ତ୍ରରେ ନିପୁଣ ସାହିତ୍ୟିକ, ସାହିତ୍ୟ ଶାସ୍ତ୍ରରେ ନିପୁଣ ସାହିତ୍ୟିକ ହେଲା। ଯେମିତି ଯାହାର ତନ୍ତ୍ରରେ ଜ୍ଞାନ ଅଛି ସେ ତାନ୍ତ୍ରିକ, ଯାହାର ତନ୍ତ୍ରରେ ଜ୍ଞାନ ଅଛି ସେ କ'ଣ? ତାନ୍ତ୍ରିକ ହେଲା। ତ ଏଇଭଳି ଭାବରେ ଶବ୍ଦପୁଞ୍ଜକୁ ଆମେ ଏକାଠି କରିକି ଏକ ପଦରେ ପ୍ରକାଶ କରୁଛେ। ହେଲା, ଏକ ପଦରେ ପ୍ରକାଶ କରିବାର କ୍ରିୟାକୁ, ଦୁଇ ବା ତତ୍ତ୍ୱାଧିକ ଶବ୍ଦପୁଞ୍ଜକୁ ଏକ ପଦରେ ପ୍ରକାଶ କରିବାର କ୍ରିୟାକୁ କହନ୍ତି ଏକପଦୀକରଣ। ହେଲା, ଯିଏ ଯେମିତି ଆମେ କହିପାରିବା ଯିଏ ଦର୍ଶନ କରନ୍ତି, ଯିଏ ଦର୍ଶନ କରନ୍ତି ସେ କ'ଣ? ଦର୍ଶକ। ଆମେ ସିଧାସଳଖ କହିବା ଦର୍ଶକ। ହଁ, ଯିଏ ଦର୍ଶନ କରନ୍ତି ସେଠିକି ଆସିଥିଲେ, ଆମେ ଏମିତି କହିବା କି? କ'ଣ କହିବା? ଦର୍ଶକମାନେ ଏଠାକୁ ଆସିଥିଲେ। ସିଧାସଳଖ ଆମେ କହିପାରିବା ଦର୍ଶକମାନେ ଏଠାକୁ ଆସିଥିଲେ। ତେଣୁ ଏଇଟା ପ୍ରକୃତରେ ଏକପଦୀକରଣର ଉଦ୍ଦେଶ୍ୟ ହେଉଛି ଶ୍ରୁତି ମଧୁର ହେବା। ଭାଷାକୁ କିମ୍ବା ଆମର ଆମେ କହୁଥିବା କଥାକୁ ବା ବାକ୍ୟକୁ ଯେତେବେଳେ ଆମେ ଶ୍ରୁତି ମଧୁର କରିବାକୁ ଚାହୁଁ, ସେତେବେଳେ ଆମେ କେତେକ ଶବ୍ଦପୁଞ୍ଜକୁ କ'ଣ ଏକତ୍ର କରିକି ଗୋଟିଏ ଏକ ପଦରେ ଆମେ ପ୍ରକାଶ କରୁ। ତାହେଲେ କ'ଣ ହୁଏ ନା ଆମ କଥାଟା ଶ୍ରୁତି ମଧୁର ହୁଏ। ହେଲା, ଯେମିତି ଯିଏ ଶ୍ରବଣ କରେ ସିଏ କ'ଣ? ଯିଏ ଶ୍ରବଣ କରେ, ଯିଏ ଶ୍ରବଣ କରେ ସେଠାକୁ ଆସିଥିଲେ, ଆମେ ଏମିତି କହିବା କି? ଭଲ ଲାଗୁନି, ଭଲ ଶୁଭୁନି ଆମକୁ, ଶ୍ରୁତି ମଧୁର ହେଉନି। ଆମେ କ'ଣ କହିପାରିବା? ଏଠିକି ଶ୍ରୋତାମାନେ ଆସିଥିଲେ। ହେଲା ନା? ଆମେ କହିବା ଯିଏ ଶ୍ରବଣ କରେ ସେଠିକି ଆସିଥିଲେ? ନାଇଁ, ଏଠିକି ଶ୍ରୋତାମାନେ ଆସିଥିଲେ। ହେଲା, ତେବେ ଯିଏ ଶ୍ରବଣ କରେ ସିଏ ଶ୍ରୋତା। ହେଲା, ସେମିତି ଜନକଙ୍କର କନ୍ୟା, ଜନକଙ୍କର କନ୍ୟା, ଜନକଙ୍କର କନ୍ୟା ରାମଚନ୍ଦ୍ରଙ୍କୁ ବିବାହ କଲେ। ସିଧାସଳଖ ତ ଆମେ କହିପାରିବା ଜାନକୀ ରାମଚନ୍ଦ୍ରଙ୍କୁ ବିବାହ କଲେ। ହେଲା, ଜନକଙ୍କର କନ୍ୟା ନ କହିକି ଜାନକୀ, ଜାନକୀ ମାନେ ଜନକଙ୍କର କନ୍ୟା। ହେଲା, ସେମିତି ଆମେ କହିବା ଯେ ଦଶରଥଙ୍କ ପୁତ୍ର, ଦଶରଥଙ୍କ ପୁତ୍ର ଦାଶରଥି। ହେଲା, ତେବେ ଆମେ ଶ୍ରୁତିମଧୁର ଭାଷାକୁ ଶ୍ରୁତିମଧୁର କରିବା ପାଇଁ ଏବଂ ଆମ କଥାକୁ ବା ଆମ ବାକ୍ୟକୁ ଶ୍ରୁତିମଧୁର କରିବା ପାଇଁ ଆମେ ବେଳେବେଳେ କେତେକ ଶବ୍ଦପୁଞ୍ଜ ଜାଗାରେ ତା ପାଇଁ ପ୍ରଯୁଜ୍ୟ ସମାନ ଅର୍ଥ, ହଁ, ଏଇଟା ସବୁବେଳେ ଧ୍ୟାନରେ ରଖିବ, ସମାନ ଅର୍ଥ ଥିବ। ଏଇ ଯେଉଁ ଶବ୍ଦପୁଞ୍ଜର ଅର୍ଥ ଯାହା, ଏଇ ଏକପଦୀକରଣ କଲା ପରେ ଏଇ ଯେଉଁ ଗୋଟିଏ ପଦ ଆସିବ ତାର ଅର୍ଥ ମଧ୍ୟ ସେୟା ଥିବ। ହେଲା, ସମାନ ଅର୍ଥ।
ସମାନ ଅର୍ଥ ପ୍ରକାଶ କରୁଥିବା ଏକ ନିର୍ଦ୍ଦିଷ୍ଟ ପଦରେ ଆମେ ଯେତେବେଳେ ପରିଣତ କରୁ, ତାକୁ ଆମେ କହୁ କ'ଣ? ସେଇ ପ୍ରକ୍ରିୟାକୁ କୁହାଯାଏ ଏକପଦୀକରଣ। ହେଲା। ତେବେ ତୁମର ଯେଉଁ CHSEର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହି ରହିଛି ସାହିତ୍ୟ ଜ୍ୟୋତି, ତା ଦେହରେ ବହୁତ ଗୁଡ଼ିଏ ଉଦାହରଣ ରହିଛି, ଅନେକ ଉଦାହରଣ ରହିଛି। ସେ ଉଦାହରଣ ଗୁଡ଼ିକୁ ପଢ଼ିବ, ହେଲା, ଭଲ ଭାବରେ। ଯଦି କେଉଁଠି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ ଏବଂ ସେଇ ବହିଟି ପଢ଼ିବ। ସେଥିରେ ଅନେକ ଉଦାହରଣ ରହିଛି ଏବଂ ସେଇଥିରୁ ତୁମର ପରୀକ୍ଷାରେ ବି ପଡ଼ିବ। ତେଣୁ ସେ ସବୁଗୁଡ଼ିକ ମନେ ରଖିବ। ଏଇତିକି ମୁଁ ତୁମକୁ କେବଳ ବୁଝେଇଲି ଉଦାହରଣ ଦେବା ପାଇଁ। ତେବେ ସେ ସବୁଗୁଡ଼ିକ ଭଲ ଭାବରେ ପଢ଼ିବ। ଯଦି କେଉଁଠି କିଛି ଅସୁବିଧା ରହିଲା ବା ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।